Guys, welcome and welcome back to my channel, another vlog. ତ ନେକ୍ସଟ ଭିଡ଼ିଓରେ ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ସାନଘାଗରା ବୁଲିବାକୁ ଯାଉଥିଲି। ତ ଆଜିର ଏବେ ଯେଉଁ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କୁ, ସେଥିରେ ଆପଣମାନଙ୍କୁ ଦେଖେଇବି ସାନଘାଗରା ୱାଟରଫଲ୍, ଯେଉଁଥିରେ କି ଆପଣମାନେ କେତେଟା ବେଳେ କ୍ଲୋଜ୍ ହେବ, କ'ଣ ହେବ, ପାର୍କିଂ ବହୁତ ସବୁ ସେଇଟା ସେଗୁଡ଼ା ସବୁ ରହିବ। ତାପରେ ରିଟର୍ନ ବି ରହିବ। ଆମେ ଅନୁଗୁଳକୁ ରିଟର୍ନ କଲୁ, ବାଟରେ ଯେଉଁ ଘାଟି ସବୁ ପଡ଼ିଲା, ସେଇଟା ବହୁତ ସୁନ୍ଦର ସୁନ୍ଦର ଥିଲା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. So ଏଇଟା ହେଲା ପାର୍କ। ଏବେ ଯାଉଛୁ ସାନଘାଗରା। ଏଇଠି ଦେଖିପାରୁଥିବେ, ଯେଉଁଠି ଆପଣମାନେ ବୋଟିଂ କରିପାରିବେ। ବହୁତ ହି ମସ୍ତ ଜାଗା ହେଇଛି। ମହାଦେବ ଅଛନ୍ତି ମଝିରେ। ଚାଲ, ଲେଟ୍ ହେଇଗଲାଣି ବୋଲି ତରତର ଖାଲି କରୁଛନ୍ତି। ଏଠି ଟିକେ ଟାଇମ୍ ନେଇକି ଆସିବ, ଏଠି ବସିବ, ଟାଇମ୍ ସ୍ପେଣ୍ଡ କରିବ, ବଢ଼ିଆ ଲାଗିବ। ଏଇଠି ଠିଆ ହେଇ ଥରେ ଫଟୋ ଉଠେଇଥିଲି ଯେତେବେଳେ ଆସିଥିଲି ଟ୍ୟୁସନ୍ ପାଇଁ।
ଭାଲୁ ଭାଲୁ।
ହଁ, ଭାଲୁ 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 ଭାଲୁ। କାଠଟା କାଠଟା।
ମଜା ବାହାରି ଯାଉଛି।
ମସ୍ତ ମସ୍ତ ଦେଖାଯାଉଛି। ଦେଖ, ତାଙ୍କ ଚ୍ୟାନେଲ୍ ବି ଅଛି ବ୍ଲଗିଂର, ସେୟାର କରିଦେବି, ଦେଖିବେ ଯାଇକି।
ସାନଘାଗରା ୱାଟରଫଲ୍।
ୟେସ୍। କେହି ଲୋକ ନାହାନ୍ତି। ଏଇ ଟାଇମ୍ରେ ଆସିବ ଯେମିତି କେହି ନଥିବେ।
ଆମେ ଧୀରେ ଧୀରେ ଲ୍ୟାଣ୍ଡ କଲୁ।
ଏ ବାଘ, ଏ ବାଘ ଆଇଲା, ବାଘ ଆଇଲା। ଦେଖୁନ, ମୋତେ କେମିତି ଟାଣି ଟାଣି ନେଇକି ଯାଉଛନ୍ତି। ଗୋଟେ ଲୋକ ଟାଣି ଟାଣି ନେଇକି ଯାଉଛନ୍ତି।
ଦେଖିନି ତ ୱାଟରଫଲ୍, ଏବେ ପଳେଇ ଏଠୁ।
ନା ନା, ଚାଲ ଲୋ ମୋ ଧନ, ମୁଁ ମିଛରେ କହୁଥିଲି ବା, ଚାଲ।
ଦେଖ, ଏବେ କିଏ ମତେ ଟାଣୁଛି।
ଚାଲ। ଫାଇନାଲ। ଦେହ କ'ଣ ହେଲା? ଆଉ ଟିକେ ବେଳାବେଳି ଆସିଥିଲେ ହେଇଥାନ୍ତା। ମୁଁ ତ ଆସିଲିନି 6ଟା ବେଳୁ।
ଆମେ ବି ଆଇଛୁ 6ଟା।
ଓହୋ, କଥା କହିପାରୁନି। ଏ ସିଢ଼ି କ'ଣ 22 ପାହାଚ ଭଳିଆ ଲାଗୁଛି ଏତେ ଉପରୁ। ହଁ, ସେ ପୁରା ଦୌଡ଼ି ପଳେଇଲେଣି। ଇଏ ତ ମୋତେ ଟାଣି ଟାଣି ନେଉଛନ୍ତି ଆଉ। ଓହୋ, ଫାଇନାଲି ପହଞ୍ଚିଲୁ। ନାଇଁ, ଆସିନି। ଚାଲ। ଓହୋ, ମୋ ଦେହ କ'ଣ ହେଲା?
ମୋର ଜଣେ ଭାଇ ହେଲେ ବାଲେଶ୍ୱର ରହୁଛନ୍ତି।
ମୋ ଦେହ କ'ଣ ହେଲା? ଦେଖାଉନି। ହଁ।
କୋଉ ପଟରେ?
ଫାଇନାଲି ସାନଘାଗରା ୱାଟରଫଲ୍। ମୁଁ ଏଇଠି ଫଟୋ ଉଠେଇଛି ସେତେବେଳେ। ସେଇଠି ବି ଥିଲା। ହଉ, ଆସୁନି ହାତକୁ। ହଁ, ଟିକେ ଟିକେ ପଡ଼ିଲା। ଭାଇ, କ'ଣ ସିନ୍ ହେଇଛି ଦେଖନ୍ତୁ। ଏଇଟା ହେଲା ସାନଘାଗରା ୱାଟରଫଲ୍। ଆମେ ଟିକେ ସେଇ ସାମ୍ନା ପଟକୁ ଯାଉଛୁ। ଭଲ ବ୍ୟାରିକେଡ଼ ବୁଲେଇ ଦେଇଛନ୍ତି ଏଇଠି। ମୁଁ ଫଟୋ ଉଠେଇଥିଲି, ଫେସବୁକ୍ରେ ଗୋଟେ ଅପଲୋଡ଼ ହେଇଛି, ଦେଖିଛ? ବ୍ୟାଗ୍ ପକେଇଥିଲି ଜମ୍ପସୁଟ୍ଟା ପିନ୍ଧିକି। ଓ ମାଇ ଗଡ୍, କ'ଣ ହେଇଛି ୱାଟରଫଲ୍! ଚାଲ ନା, ଡେଇଁ ପଡ଼ିଆ, ମାନେ ଗାଧେଇବା। ଆସିଲେ ୟୁଟ୍ୟୁବର ଭାଇ। ହେଇଗଲା ଆମ ସାନଘାଗରା ବୁଲିବା। ଏବେ ଯାଉଛୁ ବଡ଼ ଘାଗରା ଯିବା, ଦେଖିବା କ'ଣ ହେଉଛି, କାରଣ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଲେଟ୍ ହେଇଗଲାଣି। ତ ପଛରେ ଦେଖିପାରୁଥିବେ ୱାଟରଫଲ୍ଟା ବହୁତ ସୁନ୍ଦର ହେଇଛି। ଚାଲ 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 ଚାଲ। ଆଜି ମସ୍ତ ଲାଗିଲା ବୁଲିକି। ଏ ସିଢ଼ିଟା ଚଢ଼ିବା ଭାରି କଷ୍ଟ। ହେ ଭଗବାନ, ମୋତେ ଉଠେଇକି ନେଇକି ଚାଲ, ଉଠେଇକି ନେଇକି ଚାଲ ଟିକେ। ଆଉ ଚଢ଼ିବନି। ଓହ୍ଲେଇଲା ବେଳକୁ ଏତେ କଷ୍ଟ ଲାଗୁନଥିଲା ତଳକୁ ନା, ଚଢ଼ିଲା ବେଳକୁ
ଓହ୍ଲେଇବ ବି, ଚାଲ।
ଚଢ଼ିଲା ବେଳକୁ କେତେ କଷ୍ଟ, ଭଗବାନ।
ଏଠି ପାର୍କ ହେଇଛି। ଆମେ ଯେତେବେଳେ ଟ୍ୟୁସନ୍ ପିକନିକ୍ ପାଇଁ ଆସିଥିଲୁ, ମୁଁ ଏଇ ଗଛ ସାଇଡ଼୍ରେ ଠିଆ ହେଇକି ଫଟୋ ଉଠେଇଥିଲି, ଫେସବୁକ୍ରେ ଅଛି। ଭଗବାନ, ଏଠି ସବୁ ପାର୍କ। ସେତେବେଳେ ବ୍ଲଗିଂ କରୁନଥିଲି, ବ୍ଲଗିଂ କରିଥାନ୍ତି ଯଦି ମସ୍ତ ହେଇଥାନ୍ତା।
ବ୍ଲଗିଂ ବି ଜାଣିନଥିଲେ।
ହଁ, ସେତେବେଳେ ମୋ ଫୋନ୍ ବି ନଥିଲା, ବହୁତ ଛୋଟ ଫୋନ୍ଟା। ହଁ, ସାମସଙ୍ଗ ଛୋଟ ଫୋନ୍ଟା। ବାଘ ଯାଉନ, ଖାଇନଥାଉ କିଛି, ଖୁଆଇ ଦେଇ ଆସିବ। ହେଇ ମଙ୍କି, ମଙ୍କି ଦେଖ, ମଙ୍କି। ସୋ ଏବେ ଆମର ବୁଲା ସରିଗଲା, ବାଜିଲାଣି 5ଟା 43। ତ ପୁଣି ଅବିକା ରିଟର୍ଣ୍ଣ କରିବୁ ଅନୁଗୁଳ। ଏଠୁ କେତେ କିଲୋମିଟର ଯିବାକୁ ହେବ ଆମକୁ? 120 କିଲୋମିଟର ଏଠୁ ଯିବୁ ଅବିକା। ଆଉ ସାନ ଘାଗରା ମସ୍ତ ଥିଲା, ବହୁତ ହି ବଢ଼ିଆ ଥିଲା ନା। ବଡ଼ ଘାଗରା ବି ଯାଇପାରିଥାନ୍ତେ। ମୁଁ ଯେତେବେଳେ ଆଉଛି ସାନ ଘାଗରା ହିଁ ବୁଲିକି ଯାଉଛି, ବଡ଼ ଘାଗରା ଯିବାକୁ ସମୟ ହିଁ କେତେବେଳେ ମିଳୁନି। ଆଉ ଥରେ ସେମିତି ଟ୍ୟୁସନ୍ ପିକନିକ୍ ହେଇଥିଲା, ସେମିତି ସାନ ଘାଗରା ହିଁ ବୁଲିକି ଯାଇଥିଲି। ଆଜି ଗୋଟେ ନୂଆ ଜିନିଷ ଦେଖିଲି, ଗୁଣ୍ଡିଚା ଘାଇଟା ନା। ହଁ, ମୁଁ ସିନେରୀ ଦେଖନ୍ତୁ, ମୋତେ ଏଇ ସିନେରୀ ଗୁଡ଼ା ବହୁତ ପସନ୍ଦ ଲାଗେ। ପୁରା ମଝିରେ ମଝିରେ ଆମେ ଯାଉଛୁ ଦି ଟ୍ରକ୍ ସାଇଡ଼୍ରେ, କାହିଁକିନା କେଉଁଝରରେ ଆଇରନ୍ ସପ୍ଲାଇ ହୁଏ ନା, ଆଇରନ୍ ଆସେ, ସେଇଥିପାଇଁ ଟ୍ରକ୍ ଗୁଡ଼ା ସବୁ ଆଇରନ୍। ରେଡ଼ି। ପୁରା ଦି ସାଇଡ଼୍ରେ ଟ୍ରକ୍, ଆମେ ମଝିରେ ମଝିରେ ଯାଉଛୁ। ଏଇ ବାଟେ ଗଲେ ଅବିକା ବଡ଼ ଘାଗରା ପଡ଼ିବ, କିନ୍ତୁ ଆମେ ଯାଇପାରିବୁନି କାହିଁକିନା ଲେଟ୍ ହେଇଗଲାଣି। ତ ଆମେ ଏବେ ରିଟର୍ନ କରୁଛୁ ଅନୁଗୁଳ। ସାଂଘାତିକ ପାହାଡ଼, ପୁରା ସାଂଘାତିକ। ଆଉ ରୋଡ ଗୁଡାକ ବି ମସ୍ତ ହେଇଛି, ବଢିଆ ରୋଡ। ହଁ, ବଢିଆ ହେଇଛି ରୋଡ। ବହୁତ ସୁନ୍ଦର ଦେଖାଯାଉଛି ସନସେଟଟା। ବାଟ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ। ବାଟ ଦେଖନ୍ତୁ କେତେ ଘାଟି ହେଇଛି, ଆଉ ତ ଚାରିକର ପାହାଡ଼। ଏ ସୁନ୍ଦର ଲାଗୁଛି ମତେ ଭଗବାନ। ନେଚର ଆମର କେତେ ସୁନ୍ଦର। ବାଟ ଦେଖନ୍ତୁ ଖାଲି, ଘାଟି ଘାଟି ମଝିରେ, ପାହାଡ଼ ମଝିରେ ଏମିତି ରାସ୍ତା। ଆମେ ତ ଏଇ ପାହାଡ଼ ମଝିରେ ଯାଉଛୁ, ବାକି ସାଇଡ୍ ସାରା ପାହାଡ଼ ଗୁଡ଼ା ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଆଉ ରୋଡଟା ବହୁତ ହି ମାନେ ଖତରନାକ ରୋଡଟା, ଘାଟି ମଝିରେ ଏପଟ ସେପଟ ହେଇକି ଯାଉଛି, ମସ୍ତ ଲାଗୁଛି। ଏବେ ବାଜିଗଲାଣି ଆଉ ତେଲ ଆମର ସରିଗଲାଣି, ତେଲ ପକେଇନାହାନ୍ତି, ମୋବାଇଲରୁ ଚାର୍ଜ ସରିଗଲାଣି। ଫାଇନାଲି ଗୋଟେ ତେଲ ଟାଙ୍କି ଆସିଲା, ଯାଉଛୁ ଏବେ ତେଲ ପୁରିବାକୁ। ସେଇପଟେ ଚାଲ, ଏଠି କେହି ନାହାନ୍ତି। ଏ ଅଛି, ବାହାରିଲି। ଏବେ ବାଜିଗଲାଣି 10ଟା 17, ଜଣା ହିଁ ପଡ଼ିଲାନି ଟାଇମ୍। ଆମେ ଆସି ପହଞ୍ଚିଛୁ 9ଟା ବେଳକୁ। ଆଉ ଏଠି ଭାତ ବସେଇ ଦେଇଛି, ତାପରେ ଆଳୁ ସିଝା ହେଉଛି। ଆଳୁ, ହଁ, ତମେ ଆସିବନି, ଆଉ ଆସିବନି କେମିତି? ସୋ ବୁଲାବୁଲି ସାରି ପହଞ୍ଚିକି ପଖାଳ ଗଣ୍ଡେ ଖାଇଦେଲେ ପୁରା ଶାନ୍ତି। ବାହାରେ କେଉଁଠି କିଛି ଆମକୁ ଖାଇବାକୁ ଭଲ ଲାଗିଲାନି। ଆମେ ଭାବିଲୁ ଯାଉଛୁ ରୁମ୍ରେ ଯାଇକି ଭାତ ଦୁଇଟା ବସେଇକି, ବାଇଗଣ ଅଛି, ବାଇଗଣ ଭାଜିକି ଆଉ ଆଳୁ ଭର୍ତ୍ତା କରିକି ଖାଇବୁ। ଏଥିରେ ଯେଉଁ ଶାନ୍ତି ବାହାର ରେଷ୍ଟୁରାଣ୍ଟରେ କେଉଁଥିରେ ନାହିଁ। ଏ ବାବୁ ଶୋଇଛନ୍ତି, ଉଠୁନାହାନ୍ତି ଜମା। ଆସ।
ସୋ ଖାଇବା ପିଇବା ସରିଗଲା, ବହୁତ ହି ଟାୟାର୍ଡ଼ ହେଇଗଲିଣି। ଏବେ ବାଜିଗଲାଣି 11ଟା। ଯାଉଛି ଏବେ ରେଷ୍ଟ ନେବୁ। ଏବେ ରେଷ୍ଟ ନେଲା ପରେ ପୁଣି କାଲି ସକାଳୁ ଉଠି ବସ୍ରେ ପୁଣି ଗାଁକୁ ଯିବାର ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.